ଆରେ ମା କୁନି, ମୁଁ କାମକୁ ଯାଉଛି, ମୁଁ ଆସିଲା ଯାଏଁ ଘରେ ଥିବୁ, ବାହାରକୁ ଖେଳିବାକୁ ଜମା ଯିବୁନି। ହଁ ମା, ତମେ ଯାଅ, ମୁଁ ବାହାରକୁ ଯିବିନି, ଘରେ ଥିବି। ଏ କଣ ହେଲା? ମୁଁ କାମକୁ ବାହାରୁ ବାହାରୁ ବର୍ଷା ପବନ ଆରମ୍ଭ ହେଇଗଲା। ଲାଗୁଛି ଆଜି ଏ ବର୍ଷା ଛାଡ଼ିବନି। ଏମିତି ବେଳକୁ ବେଳ ବର୍ଷା ବହୁତ ଜୋରେ ହେଲା। ଚଢ଼େଇର ଘର କମଜୋର ଥିବାରୁ ଏତେ ବର୍ଷା ପବନରେ ଘରଟି ହଲିବାକୁ ଲାଗିଲା। ମା, ମା, ଦେଖ ଆମ ଘର କେମିତି ହଲୁଛି, ମତେ ଭାରି ଡର ଲାଗୁଛି। କୁନି, ଡରିବାର କିଛି ନାହିଁ, ଚାଲେ ଆମେ ଘରୁ ବାହାରି ଯିବା, କୋଉ ମୁହୂର୍ତ୍ତରେ ଘର ଭାଙ୍ଗି ଯାଇପାରେ। ଚଢ଼େଇ ଯେମିତି ତା ଛୁଆକୁ ନେଇ ଘର ବାହାରକୁ ଯାଇଛି, ଘରଟି ଭାଙ୍ଗି ତଳେ ପଡ଼ିଗଲା। ମା, ଏବେ ଆମେ କଣ କରିବା? ହେ ଭଗବାନ, ଏବେ ମୁଁ କଣ କରିବି? କୋଉଠିକି ଯିବି? ଆଜି ରାତିରେ ଏମିତି ବର୍ଷାରେ ଆମକୁ ରହିବାକୁ ପଡ଼ିବ। କିଛି ସମୟ ପରେ ସକାଳ ହେଇଗଲା, ବର୍ଷା ଛାଡ଼ି ଯାଇଥାଏ। ଏବେ ମୁଁ ଘର ତିଆରି ପାଇଁ ଶୁଖିଲା କାଠ କୋଉଠୁ ଆଣିବି? କାଲି ତ ଏତେ ଜୋର ବର୍ଷା ହେଇଥିଲା, ସବୁ କାଠ ଓଦା ହେଇଯାଇଥିବ। ପାଖରେ ବି ପଇସା ନାହିଁ ଶୁଖିଲା କାଠ କିଣିବା ପାଇଁ। ମା, ମା, ମୁଁ କଣ କହୁଥିଲି କି କଦଳୀ ପତ୍ରର ଘର ତିଆରି କଲେ କେମିତି ହୁଅନ୍ତା? ତୁ ଠିକ କହୁଛୁ ରେ ମା, ମୁଁ ଯାଉଛି କିଛି ବାଉଁଶ ଆଉ କଦଳୀ ପତ୍ର ନେଇ ଆସିବି, ତାପରେ ଆମେ ଘର କରିବା। ମା, ମୁଁ ତୁମକୁ ଘର ତିଆରି କରିବାରେ ସାହାଯ୍ୟ କରିବି। ଏମିତି ମା ଚଢ଼େଇ ଆଉ ତା ଛୁଆ କଦଳୀ ପତ୍ର ଆଉ ବାଉଁଶ ଆଣି ଘର ତିଆରି ଆରମ୍ଭ କଲେ। କିଛି ସମୟ ପରେ ସୁନ୍ଦର କଦଳୀ ପତ୍ରର ଘର ତିଆରି ହେଇଗଲା। ମା, ମା, ଦେଖ, ଏ କଦଳୀ ପତ୍ର ଘର ବହୁତ ସୁନ୍ଦର ହେଇଛି। ହଁ ଯେ, ହେଲେ ମତେ କିଛି ଦିନ ଭିତରେ ମଜବୁତ ଘର ତିଆରି କରିବାକୁ ପଡ଼ିବ। ବହୁତ ଜୋରେ ଝଡ଼ ବର୍ଷା ହେଲେ ଏ ଘର ଭାଙ୍ଗିଯିବ। ଘରେ କିଛି ଖାଇବା ନାହିଁ। ମୁଁ କିଛି କାମ କରି ଖାଇବା ଯୋଗାଡ଼ କରିଦିଏ, ତାପରେ ଘର ତିଆରି କରିଦେବି। ଏପଟେ ଗତ ରାତିର ଝଡ଼ ବର୍ଷାରେ କାଉମାନଙ୍କର ଘର ଭାଙ୍ଗି ଯାଇଥାଏ। ମୁଁ ତୁମକୁ କେତେ ଥର କହିଲିଣି ଆମର ଗୋଟେ ମଜବୁତ ଘର ତିଆରି କର, ମୋ କଥା ଜମାରୁ ଶୁଣୁନ। ଆଜି ତମର ଏ ଅଳସୁଆପଣ ପାଇଁ ଆମ ଘର ଭାଙ୍ଗିଗଲା, ଆଉ ଆମେ ଏମିତି ବାହାରେ ଅଛେ।
ଚୁପ୍ କର, ତୋର କଥା କଥାରେ ମତେ ଶୁଣେଇବା ଗୋଟେ ଅଭ୍ୟାସ ହେଇଗଲାଣି।
ତମେ ଯାହା କରୁଛ କର, ଆଉ ମୁଁ ତୁମକୁ କିଛି କହିବିନି। ଦେଖିଲ ସେ ଚଢ଼େଇ କେମିତି ସୁନ୍ଦର କଦଳୀ ପତ୍ର ଘର ତିଆରି କରିଛି।
ତୁ ଆଉ ମୋ ଉପରେ ରାଗେ ନା, ଚିନ୍ତା କରିବାର କିଛି ନାହିଁ। କିଛି ଦିନ ଭିତରେ ଚଢ଼େଇର କଦଳୀପତ୍ର ଘର ଆମର।
ତମେ ଏ କଣ କହୁଛ? ହେଲେ ଏ କେମିତି ସମ୍ଭବ ହବ?
ତୁ ଖାଲି ସମୟକୁ ଅପେକ୍ଷା କର।
ଏମିତି କାଉମାନେ 2 ଦିନ ପରେ ଚଢ଼େଇ ଘରକୁ ଗଲେ।
ଆରେ ଚଢ଼େଇ, ତୁ କୁଆଡ଼େ ଗଲୁ? ବାହାରକୁ ବାହାର।
କଣ ହେଲା କାଉମାନେ, ତମେ ଏମିତି କଣ ପାଇଁ ଡାକୁଛ?
କଣ ପାଇଁ ଡାକୁଛୁ? ଏ ଘର ଆମର, ଏ ଘରୁ ବାହାର।
ନା ନା, ଏ ଘର ତ ମୁଁ ତିଆରି କରିଛି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଯିବୁନି ତ ତାହେଲେ ତୋ ଛୁଆକୁ ଆମେ ମାରିଦେବୁ। ତୁ ଏମିତି ଚାହିଁ ରହିଥିବୁ, କିଛି କରିପାରିବୁନି।
କାଉମାନେ, ତମେ କିଛି ଠିକ କରୁନ, ଭଗବାନ ତୁମକୁ ନିଶ୍ଚୟ ଶାସ୍ତି ଦେବେ। ଏମିତି କହି ମା ଚଢ଼େଇ ସେ ଘର ଛାଡ଼ି ପଳେଇଗଲା। କାଳୁ, ତମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ, ବିନା ପରିଶ୍ରମରେ ଆମେ ସୁନ୍ଦର ଘର ପାଇଗଲେ। ଏପଟେ ମା ଚଢ଼େଇ ଜଙ୍ଗଲରୁ ଶୁଖିଲା କାଠ ଏକାଠି କରି ଗୋଟିଏ ମଜବୁତ ଘର ତିଆରି କଲା। ଏମିତି କିଛି ଦିନ ଗଲା। ଗୋଟେ ଦିନ ଜଙ୍ଗଲରେ ବହୁତ ଜୋରେ ଝଡ଼ ବର୍ଷା ହେଲା। କାଉମାନେ ରହୁଥିବା ଘର ଉପରେ ଗୋଟେ ବଡ଼ ଗଛ ଉପୁଡ଼ିକି ପଡ଼ିଗଲା। କାଉମାନେ ସେ ଗଛ ତଳେ ଚାପି ହୋଇ ମରିଗଲେ।